ସୁନା କିଣିବାକୁ ଲୋକଙ୍କ ଭିଡ଼ ଜମିଲା, ହଠାତ୍ କମିଲା ଏତିକି ଟଙ୍କା। ଶସ୍ତା ହେଲା ସୁନା ରୂପା ଦର, ଅଳଙ୍କାର ପ୍ରେମୀଙ୍କ ପାଇଁ ଭଲ ଖବର। ଗରିବ ଘରର ବାପ ମୁଣ୍ଡରୁ ବୋଝ ଉଠିଲା, କରିବେ ଝିଅ ବାହାଘର। ସୁନା ଶସ୍ତା ହେବା ପରେ ସୁନା ପ୍ରେମୀଙ୍କ ପାଦ ଆଉ ମାଟିରେ ଲାଗୁନି। ହଁ ଆଜ୍ଞା, ଏଣିକି ଯେଉଁମାନେ ସୁନା କିଣିବା ଅପେକ୍ଷାରେ ଥିଲେ ସେମାନଙ୍କ ପାଇଁ ଆସିଛି ଖୁସି ଖବର। ହଠାତ୍ ଏତେ ଟଙ୍କା ସୁନା କମିଯିବ ବିଶ୍ୱାସ ହେଉନାହିଁ। ଏବେ ପ୍ରାୟତଃ ସୁନା ଦୋକାନରେ ଦେଖିବାକୁ ମିଳିଲାଣି ପ୍ରବଳ ଭିଡ଼। ଦର୍ଶକ ବନ୍ଧୁ, ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବ୍ରେକ୍ ଲାଗୁନି, ଯେଉଁଥିପାଇଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ହେଲେ ସୁନାପ୍ରେମୀଙ୍କ ପାଇଁ ବଜାରରୁ ଆସିଛି ଭଲ ଖବର। ଆଜି ପୁଣି ଥରେ କମିଛି ସୁନା ଓ ରୂପା ଦର। ଚଳିତ ସପ୍ତାହରେ ଲଗାତାର ସୁନା ଓ ରୂପା ଦର ହ୍ରାସ ପାଇବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ସୁନା ଦର 2200 ଟଙ୍କାରୁ ଅଧିକ ଓ ରୂପା ଦର 4900 ଟଙ୍କାରୁ ଅଧିକ କମିଯାଇଛି। ଏଣିକି ସୁନା ପ୍ରେମୀମାନେ ସୁନା ଦୋକାନ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଇଣ୍ଡିଆ ବୁଲିୟନ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁସାରେ 24 କ୍ୟାରେଟ ସୁନାର ଦର ଏହି ସପ୍ତାହରେ 2209 ଟଙ୍କା କମି ପ୍ରତି 10 ଗ୍ରାମକୁ 1,41,159 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ପ୍ରତି 10 ଗ୍ରାମକୁ 1,43,368 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନାର ଦର କମି ପ୍ରତି 10 ଗ୍ରାମକୁ 1,29,302 ଟଙ୍କା ହୋଇଛି, ଯାହା ପୂର୍ବରୁ 1,31,325 ଟଙ୍କା ଥିଲା। 18 କ୍ୟାରେଟ ସୁନାର ଦର ମଧ୍ୟ ହ୍ରାସ ପାଇ ପ୍ରତି 10 ଗ୍ରାମକୁ 1,05,869 ଟଙ୍କା ହୋଇଛି, ଯାହା ପୂର୍ବରୁ 1,07,526 ଟଙ୍କା ଥିଲା। ଏହି ସପ୍ତାହରେ ସୁନାର ସର୍ବନିମ୍ନ ଦର ଜୁଲାଇ 17 ତାରିଖ ସନ୍ଧ୍ୟା ସେସନରେ ପ୍ରତି 10 ଗ୍ରାମକୁ 1,41,159 ଟଙ୍କା ରହିଥିଲା। ଅନ୍ୟପଟେ ସର୍ବାଧିକ ଦର ଜୁଲାଇ 13 ତାରିଖ ସକାଳ ସେସନରେ ପ୍ରତି 10 ଗ୍ରାମକୁ 1,42,289 ଟଙ୍କା ଥିଲା। ସେପଟେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 5 ଅଗଷ୍ଟ 2026 ଡେଲିଭରି ଥିବା ସୁନା ଚୁକ୍ତି ଶୁକ୍ରବାର 659 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମକୁ 1,40,348 ଟଙ୍କାରେ ବନ୍ଦ ହୋଇଥିଲା। ଆଜି ଦିଲ୍ଲୀରେ ରୂପାର ଦର ପ୍ରତି କିଲୋଗ୍ରାମକୁ 2,30,000 ଟଙ୍କା ରହିଛି। ଜୁଲାଇ 11 ତାରିଖରେ ଦିଲ୍ଲୀରେ ରୂପାର ଦର ପ୍ରତି କିଲୋଗ୍ରାମକୁ 2,30,000 ଟଙ୍କା ରହିଛି। ଜୁଲାଇ 11 ତାରିଖରେ ଦିଲ୍ଲୀରେ ରୂପାର ଦର ପ୍ରତି କିଲୋଗ୍ରାମକୁ 2,35,000 ଟଙ୍କା ଥିଲା। ଗୋଟିଏ ସପ୍ତାହରେ ରୂପାର ମୂଲ୍ୟ 5000 ଟଙ୍କା ହ୍ରାସ ଘଟିଛି। ଏବେ ଆପଣ ସୁନା କିଣି ଘରକୁ ଆଣିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।